ତୋ ବଡ଼ ପୁଅଟାକୁ ତୁ ବାବୁ କରିଦେଲୁ ରେ ମା, ବାବୁ କରିଦେଲୁ ତୁ। ମୁଁ ଯିବି, ଯିବି ରେ ମା। ଏଇ ବଡ଼ ଟୋକାଟାକୁ ସାଙ୍ଗରେ କରି ମୁଁ ତା ବାପା ପାଖକୁ ଯିବି ଆଉ ବାପାକୁ ଦେଖାଇଦେବି। ଆରେ ଦେଖ, ଯୋଉ ଜାନକୀର ସ୍ତ୍ରୀ କରିବାକୁ ତୁ ଗଇଁଠା ମାରି ଚାଲି ଆସିଥିଲୁ, ସେଇ ଜାନକୀ ଆଜି କଣ କରିଛି ଦେଖ। ତୋ ବଡ଼ ପୁଅକୁ ସେ ଆଜି ବ୍ୟାଙ୍କ ଅଫିସର କରିଦେଇଛି ଦେଖ।
ଏଇ ଭାଇ ଆସିଗଲେ, ଭାଇ ଆସିଗଲେ। ଜେଜେ, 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 ରାଗ ଅଭିମାନ ଛାଡ଼ ଜେଜେ, ଏବେ ମନ ଖୋଲି ହସ। ହଉ ହଉ, ତୁ ବି ହସ। ଆଉ ମୁଁ ତ ଖାଲି ଖୁସିରେ ନାଚିବି। ଘର ଭିତରକୁ ଚାଲ। ଏ ମୋ ଜେଜେ, ଜେଜେଙ୍କୁ ପ୍ରଣାମ କର, ଚାଲ। ଜେଜେ, ଇଆଡ଼େ ଟିକେ ଚାହଁ, ତମ ନାତୁଣୀ ବୋହୂ ଟିକେ ଦେଖ। ଚାଲ ଚାଲ, ପ୍ରଣାମ କର। ଆଉ ଏବେ ବୋଉ।
ନା, ମତେ ପ୍ରଣାମ କରିବା ଦରକାର ନାହିଁ। ମୁଁ ତୋର କିଏ ଯେ ମତେ କାହିଁକି ପ୍ରଣାମ କରିବୁ?
ମୁଁ ଠିକ ଜାଣିଛି, ତମମାନଙ୍କୁ ଅଜାଣତରେ ମୁଁ ବାହା ହେଇଛି ମାନେ ତମମାନେ ମୋ ଉପରେ ରାଗିବ। ହେଲେ ଏଥିରେ ଆମର କିଛି ଦୋଷ ନାହିଁ ମ, ସବୁ ଭୁଲ ଅଛି ମୋ ଶ୍ୱଶୁରଙ୍କର। ସେ କହିଲେ ଆଜି କୁଆଡେ ବର୍ଷର ସବୁଠାରୁ ଭଲ ଲଗ୍ନ, ଆଜି ବେଳେ ତିଥିରେ ଆମେ କୁଆଡେ ବିବାହ କଲେ ଆମେ ସାରା ଜୀବନ ଖୁସିରେ ରହିବୁ। ଛାଡ ଛାଡ, ସବୁ ଭୁଲ ତ ମୋର। ବୋଉ, ତୁ ମତେ କ୍ଷମା କରିଦେବୁ, ତୁ ମତେ କ୍ଷମା କରିଦେ।
ସେଇଠି ମୁଁ ତୋର ବୋଉ ନୁହଁ, କେହି ନୁହଁ, କିଛି ନୁହଁ। କେତେ ସପନ ଦେଖିଲି ମୋ ପୁଅର ଚାକିରି, ଆମ ମନ ପସନ୍ଦର ଝିଅ ସହିତ ବାହାଘର। ତୋର ଚାକିରି, ବାହାଘରଟା ବି ହେଲା, ହେଲେ ବାହାଘରଟା କୋଉଠି ହେଲା, କେମିତି ହେଲା, କାହା ସାଙ୍ଗରେ ହେଲା, ଏ କଥା ଆମେ ଜାଣିପାରିଲୁ। ଆରେ ମତେ ନ ଜଣେଇଲୁ ନାହିଁ, ତୋ ଜେଜେଙ୍କୁ ତୁ ଜଣେଇ ପାରିଲୁନି। ଆରେ ଯୋଉ ଜେଜେ ତତେ ମଣିଷ କରିବା ପାଇଁ।
ଆରେ ଛାଡ଼ ମା, ଛାଡ଼ ସେ ସବୁ, ଛାଡ଼।
କାହିଁକି ବାପା? ୟା କଣ ଆମେ କେହି ନୁହଁ, କିଛି ନୁହଁ। ୟା ପାଇଁ ଆମେ କଣ ମରି ଯାଇଛେ? ୟା ବାହାଘର କୋଉଠି ହେବ, କେମିତି ହେବ, କାହା ସାଙ୍ଗରେ ହେବ, ଏ କଥା ଆମେ ଜାଣିପାରିଲେନି। ତା ସ୍ତ୍ରୀ କିଏ ହବ ସେ କଥା ଆମେ ଜାଣିପାରିଲେନି। ୟା ବାହାଘର ବି ଆମେ ଦେଖିପାରିଲେନି।
ବେଳେ ବେଳେ ଏମିତି ହୁଏ ରେ ମା। ତୋ ବଡ଼କୁ ବୁଝେଇ ଦେ। ଏ ବଡ଼ ଟୋକାଟା ଏବେ ବି ଛୋଟ ଛୁଆ।
ଛୋଟ ଛୁଆ ପାଇଁ ଆଉ ଗାମୁଛା ଘୋଡ଼ାନି ବାପା। ଯେ ମା ସେ ସ୍ତ୍ରୀକୁ ସାଙ୍ଗରେ ଧରିକି ଆସିଲାଣି, ତାକୁ ତମେ ଛୋଟ ଛୁଆ ବୋଲି କହୁଛ?
ତୁ ବ୍ୟସ୍ତ ହେଲେ ଚଳିବ ମା। ଯା ଯା ଯା, ତୋ ବାବୁ ବନ୍ଦାପନା କରି ଘର ଭିତରକୁ ନେ।
ନା, ମୁଁ କାହାକୁ ବନ୍ଦାପନା କରିପାରିବିନି। ଏମାନେ ମୋର କେହି ନୁହଁ, କିଛି ନୁହଁ। ଏମାନଙ୍କ ପାଇଁ ମୁଁ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ବୋଉ, ବୋଉ, ମୋ କଥା ଟିକେ ଶୁଣ। ତୁ ଜାଣିଛୁ ଭାଇ ପିଲାଟି କେମିତି ଦୁଷ୍ଟ, ତା ସବୁ ଦୋଷ ତୁ କ୍ଷମା କରିଦେଉଛୁ। ଆଜି କାହିଁକି ତୁ ବୋଉ, ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା, ତତେ ମୋର ଚୁପ୍ ହେଇଯା। ଭାଇ, ଏତେ ପାଠଶାଠ ପଢିଲେ, ଏତେ ବଡ ଚାକିରି କଲ, ତ ସାଲାରୀ କାହିଁ ଟିକେ ନାହିଁ? ଆଁ ବାହା ତ ହେଲା ହେଲା, ବାହା ହେବା ପୂର୍ବରୁ ଆମକୁ ଟିକେ ଜଣେଇ ଦେଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା। ବାହାଘର ପୂର୍ବରୁ ଯୋଉଠି ବାହା ହେଲ, ଆମକୁ କହିଦେଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା। ଆଚ୍ଛା ଛାଡ଼, ତମର ସିନା ସେ ଜ୍ଞାନ ନାହିଁ। ହେଲେ ମୋ ଭାଉଜ କଣ କରୁଥିଲେ? ମୋ ଭାଉଜ ତମକୁ କାହିଁକି ଜ୍ଞାନ ଉଧାର ଦେଇପାରିଲେ ନାହିଁ? ହଉ ଭାଉଜ, ହଉ, ଓ, ଆରେ, ଏମିତି ଅଡା ଟାଣି କଣ ଛିଡା ହେଇଛ ମ? ତମ ମିଠା ମିଠା କଣ୍ଠସ୍ୱର ଟିକେ ଶୁଣାଅ। ଓ, ଏତେ ଲାଜ କଣ? ତମ ମୁହଁ ଟିକେ ଦେଖାଅ, ମୁହଁ ଟିକେ ଦେଖାଅ। ଚାନ୍ଦିନୀ, ତମକୁ ଦେଖି ସୁରଜ ଚମକି ପଡ଼ିଲା କାହିଁକି?
ସେ କଥା ମୁଁ କହିପାରିବିନି। ପଚାର ତମ ସୁରଜକୁ, ପଚାର।
ସୁରଜ, କିଛି ପଚାରିବା ଦରକାର ନାହିଁ ଭାଇ। ତମେ ଖାଲି ଏତିକି ଜାଣ, ଯାହା ମତରେ ତମେ ସିନ୍ଦୁର ଦେଇ ଘରକୁ ନେଇ ଆସିଛ, ତମେ ଧରିନିଅ ଅଦିନରେ ତା ସହିତ ହୋଲି ଖେଳିଛ। ଯାହାକୁ ସ୍ତ୍ରୀର ସ୍ୱୀକୃତି ଦେଇ ଘରକୁ ନେଇ ଆସିଛ, ତମ ମନକୁ ବୁଝେଇ ଦିଅ, ସମ୍ପର୍କରେ ସେ ତମର କେହି ନୁହଁ, କିଛି ନୁହଁ। ଯେତେ ଶୀଘ୍ର ପାରୁଛ ତାକୁ ଏ ଘରୁ ବିଦା କର ଭାଇ। ସୁରଜ, ଆରେ କଣ ଏସବୁ? ମୁଁ ଅଧିକ କିଛି କହିବା ପାଇଁ ଚାହୁଁନି। ଖାଲି ଏତିକି କହିବି, କଳଙ୍କିନୀ ମାନେ କାହାର କୁଳବଧୂ ହେଇପାରନ୍ତିନି, ବିଶ୍ୱାସଘାତିନୀ ମାନେ କେବେ କାହାରି ସ୍ତ୍ରୀ ହେଇପାରନ୍ତିନି।
Stop it, Suraj, I said stop it! ମୁଁ ସେତେବେଳେ ଏପର୍ଯ୍ୟନ୍ତ ଚୁପ୍ ହେଇ ଠିଆ ହେଇଛି ବୋଲି ତମେ ମତେ ବହୁତ କିଛି କହିଯାଉଛ। ତମେ ଭୁଲି ଯାଉଛ, ମୋ ସ୍ୱାମୀଙ୍କ ସାମ୍ନାରେ ତମେ ମତେ ବିଶ୍ୱାସଘାତୀ ବୋଲି କହୁଛ। ଯୋଉ ପରିବାର କୁଳବଧୂ ହେବାକୁ ଆସିଛି, ସେଇ ପରିବାର ସାମ୍ନାରେ ତମେ ମତେ କଳଙ୍କିନୀ ବୋଲି କହୁଛ।
ମୁଁ ଆହୁରି ବି କହିବି, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ। ଏଠି ତମ ମୁହଁ ଦେଖିଲେ ମୁଁ ପାଗଳ ହେଇଯିବି, ଅଣନିଶ୍ୱାସୀ ହେଇଯିବି ମୁଁ। ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ପାରୁଛ ଯାଅ ଏଠୁ।
ରାଇଟ୍, ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯିବି।
ନାଇଁ ଚାନ୍ଦିନୀ, ତମେ ଏ ଘରେ ରହିବ।
No compromise.
ସାରା ଜୀବନ ତମେ ଏ ଘରେ ରହିବ।
No compromise.
ଆରେ, ମୁଁ ତମ ସ୍ୱାମୀ କହୁଛି।
No compromise. ଧନ୍ୟ ହେଇଗଲା ମୋ ସ୍ତ୍ରୀ ବଣିଆ। ସାର୍ଥକ ହେଇଗଲା ତମ ନାଁ ମୋ ସିନ୍ଦୁର ପିନ୍ଧିବା। ତମେ ସେ ପାଦ ଦଉ ତମ ସାନ ଭାଇ ମତେ ଅସମ୍ମାନ କରିବେ।
ମୋ ସ୍ତ୍ରୀକୁ ଅସମ୍ମାନ କରିବାର ଅଧିକାର ତ ଦେଇଛି କିଏ? ଭାଇ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା। କିଛି ବୁଝିବା ଦରକାର ନାହିଁ। କଥା ଟିକେ ଶୁଣ। ତୋ କଥା ବୁଝି ବୁଝି ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଯିବ। ଯାହାକୁ ମୁଁ ଭଲ ପାଇ ବାହା ହେଇଛି, କୌଣସି ପରିସ୍ଥିତିରେ ମୁଁ ତାକୁ ହାତଛଡ଼ା କରିବାକୁ ଚାହୁଁନି। ଜେଜେ, ଏ ଘରର ମୁରବୀ ହିସାବରେ ମୁଁ ତମକୁ ପଚାରୁଛି, ମୋ ସ୍ତ୍ରୀକୁ ନେଇ ମୁଁ ଏ ଘରେ ରହିବି ନା ତାକୁ ନେଇ ସବୁଦିନ ପାଇଁ ଘର ଛାଡ଼ି?
ଆରେ, ତୁ କୁଆଡ଼େ ଯିବୁ? ତୁ ଏଇଠି ରହିବୁ, ଜୀବନ ସାରା ତୁ ଏଇଠି ରହିବୁ।
ଜେଜେ!
ତୁ କିଛି କହିପାରିବୁନି, ପଦେ ବି ପାଟି କରିପାରିବୁନି ତୁ। ଆରେ, ପାପ ହାତ ଲଗେଇ ଝିଅଟା ଶାଶୁ ଘରେ ପହଞ୍ଚି ସାରିଲା ପରେ ତାକୁ ଏରୁଣ୍ଡି ବନ୍ଧ ଉପରେ ଫେରେଇ ଦିଆଯାଏ?
ତମେ ୟା ବିଷୟରେ କିଛି ବି ଜାଣିନ ଜେଜେ।
ମୋର ଅଧିକ ଜାଣିବା କଣ ଦରକାର? ଯିଏ ତାକୁ ବାହା ହେଇଛି, ସେ ତ ତା ବିଷୟରେ ସବୁ ଜାଣିଛି।
ଭାଇ ବି ୟା ବିଷୟରେ କିଛି ଜାଣିନାହାନ୍ତି।
ସୁରଜ, ଚୁପ୍ ହବୁ ନା ନାହିଁ? ମାନେ ନୂଆ ବୋହୂଟାକୁ ଏ ଘରୁ ବାହାର କରିଦେଲେ ବାର ଲୋକ ବାର କଥା କହିପାରିବେ। ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି।
ଚାନ୍ଦିନୀ, ଆଲୋ ମା ଚାନ୍ଦିନୀ, ଚାନ୍ଦ। ଆରେ ମା, ମୁଁ ରାସ୍ତା ଉପରେ କାରରେ ଏକୁଟିଆ ବସିଛି, ତୋ ଶାଶୁ ଘରେ ପାଦ ଦଉ ଦଉ ତୋ ବାପା କଥା ଭୁଲିଗଲୁ ନା କଣ? ଆଲୋ ମା, ଏ ଟୋକାଟା ତୋ ଦିଅର ବୋଧେ। ଏ କଣ ଏମିତି କାହା ଲାଗିଲା ଯେ ତମେ ତ ଭାଇ ଚାଲିଗଲା? କାହା ଲାଗିଲା? ଆପଣ ସମୁଦ୍ରୀ ବୋଧେ। ନମସ୍କାର, ନମସ୍କାର ସମୁଦ୍ରୀ ବାପା, ଜୁହାର ଜୁହାର। ଆରେ ନାଇଁ, ମୋ କହିବା କଥା କଣ କି, ମୋ ଝିଅକୁ ବୋହୂ ରୂପରେ ପାଇ ଆପଣମାନେ ଖୁସି ତ? ହେଲେ ମୁଁ ବହୁତ ଖୁସି। ହଁ, ଆପଣମାନେ ଖୁସି ମୁଁ ଅନୁଭବ କରୁଛି। ତାଇ ଭିତରେ ମୋ ସମୁଦ୍ରୀ ତୋ ବଡ ବଡ ସାହେବ ଘରକୁ ଯାଇଥାନ୍ତେ। ଏଇଠି ସମୁଦ୍ରୀ ବାବା, ଆପଣ ତ ମୋ ନାଁଟା ଆଗରୁ ନିଶ୍ଚୟ ଜାଣିଥିବେ। ମୁଁ ହେଲି ବାନାମ୍ବର ବଳିୟାର ସିଂ। ଇଏ କଟକ ସହର 52 ବଜାର 53 ଗଳି, ସବୁ ଛକରେ ସବୁ ଗଳିରେ ମୋ ବାନା ଫରଫରାଇ ଉଡୁଛି। ଯୋଉ ଛକରେ ଯୋଉ ଗଳିରେ ଯାହାକୁ ପଚାରିବେ, ଏ ବାନାମ୍ବର ବାବୁ ଜଣକ କିଏ, ପିଲା ଠାରୁ ବୁଢା ସମସ୍ତେ ଗୋଟାଏ କଥା କହିବେ, ଇଏ ହଉଛନ୍ତି ଉତ୍କଳର ସେକେଣ୍ଡ ଉତ୍କଳମଣି ଗୋପବନ୍ଧୁ। ଏ ସମୁଦ୍ରୀ ବାପା, ସମୁଦ୍ରୀ ବାପା, ପାଞ୍ଚ ଲୋକ ତମେ, ପାଞ୍ଚ ଲୋକ ନା? ଇଏ ଏବେ ଘରକୁ ପ୍ରଥମ ଏଇଠି ଆସିଛି, ପ୍ରଥମ ଅତିଥି। ଇଏ ମୁଁ କଣ କହୁଛୁ, କଥାଟା ନ ଶୁଣି ଏମିତି ହେଙ୍କି ଦେଇ ଚାଲି ଯାଉଛି।
ଡାଡି, ତମେ ଏତେ ଗପୁଛ କାହିଁକି?
ନାଇଁ, ଗପ ବନ୍ଦ ହେଲା, ବନ୍ଦ। ମୁଁ ଦେଖେ ମୋ ସମୁଦ୍ରୀ କୁଆଡ଼େ ଗଲା। ଏଇ ବା ସମୁଦ୍ରୀ ବନ୍ଦାପନା ଧରି ଆଇଲିଣି। ଏଇଠି ସମୁଦ୍ରୀ, ତମ ପୁଅ ବୋହୂକୁ ବନ୍ଦାପନା କରିକି ସାରିବା ପରେ ଟିକେ ମତେ ଆସି ବନ୍ଦାପନା କରିକି ନବ। ହଳଦୀ ପାଣି ଆଣିଥିବ, ମୋ ପାଦ ଧୋଇଦବ। ଆଉ ଅରୁଆ ଅନ୍ନ।
ମୁଁ ହେଲି ବାନାମ୍ବର ବଳିୟାର ସିଂ। ମୁଁ ଯୋଉଠି ପହଞ୍ଚେ, ମୋ ବାନା ସେଠି ଉଡ଼େଇ ଦିଏ। ଆଜିଠାରୁ ଏ ଘରେ ମଲା ପର୍ଯ୍ୟନ୍ତ ମୋ ବାନା ଉଡ଼ିଲା ବୋଲି ଜାଣ। ଏଇଟା ମୋ ଝିଅ ଘର, ମାନେ ଏଇଟା ହଉଛି ମୋ ଘର। ବାନା ଉଡ଼ିବ।
ଯିବ ଶ୍ରାବଣୀ? ଆରେ, ମତେ ଛାଡ଼ି ତମେ ଏକା ଏକା କୋଉଠି ଯିବ?
ମୁଁ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆ ଚାଲିଯିବି ପଛେ, କୌଣସି ପରିସ୍ଥିତିରେ ମୁଁ ତମର ହେଇପାରିବିନି ଆଦିତ୍ୟ।
ଏ ଆଦିତ୍ୟ ଯାହା ଇଚ୍ଛା କରେ, ସେଇଟାକୁ ହାସଲ କରେ ଶ୍ରାବଣୀ। ମୋ ଇଚ୍ଛା କରୁଛି ତମକୁ ଲାଇଫ ପାର୍ଟନର କରିବି, ମାନେ କେହି ବି ମତେ ଅଟକେଇ ପାରିବେନି।
ତମ ଇଚ୍ଛା କିନ୍ତୁ ଇଚ୍ଛାରେ ରହିଯିବ ଆଦିତ୍ୟ। କୌଣସି ପରିସ୍ଥିତିରେ ମୁଁ ତମର ହେଇପାରିବିନି। ପ୍ଲିଜ ଆଦିତ୍ୟ, ତମେ ମତେ ଭୁଲିଯାଅ।
ଆରେ, କେମିତି ଭୁଲିବି? ସେଦିନ ପ୍ରଥମ ଦେଖାରେ ତମ ନାଁଟା ତ ମୋ ଛାତି ଭିତରେ ଲେଖି ହେଇଯାଇଛି। ଏ ଆଦିତ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି କୌଣସି ପରିସ୍ଥିତିରେ ତମକୁ ସେ ଭୁଲି ପାରିବନି। ତମେ ମୋର।
କିଛି ଲାଭ ମିଳିବନି ଆଦିତ୍ୟ। ଏ ଶ୍ରାବଣୀ ଦେହଟା ଜଳି ପୋଡ଼ି ପାଉଁଶ ହେଇଯିବ ପଛେ, କୌଣସି ପରିସ୍ଥିତିରେ ତମର ସେ ହେଇପାରିବନି।
ଶ୍ରାବଣୀ, ତମେ ମତେ ମୋ ବିଷୟରେ କିଛି ଜାଣିନ। ମୁଁ ବହୁତ ଜିଦ୍ଖୋର। ପିଲାଟି ବେଳରୁ ମୋ ଡାଡି କେବଳ ମତେ ଜିତିବା ଶିଖାଇଛନ୍ତି, ହାରିବା ମୋ ଜାତକରେ ନାହିଁ। ଡାଡିଙ୍କ ନାଁ ତମେ ନିଶ୍ଚୟ ଶୁଣିଥିବ, ପ୍ରଭୁରାମ ସାମନ୍ତରାୟ। ଏ ସହରର ପ୍ରଭୁ ସିଏ। ସତେ ଯେମିତି ତାଙ୍କରି ଇଶାରାରେ ଏ ସହରରେ ମଳୟ ପବନ ବହେ। ତାଙ୍କରି ଇଶାରାରେ ଏ ସହରରେ ମହାବାତ୍ୟା ଆସେ।
ତମ ଡାଡିଙ୍କ ବିଷୟରେ ମୋର କିଛି ଜାଣିବା ଦରକାର ନାହିଁ। ମୁଁ ଆସୁଛି।
ଯିବ ଶ୍ରାବଣୀ, ତମେ ଏଠୁ କୋଉଠିକି ଯାଇପାରିବନି। ଶ୍ରାବଣୀ।
ଆଦିତ୍ୟ, ଭଲ କଥା ଆଜି ହାତ ଛାଡ଼ିବା କହୁଛି।
ଏ ହାତ ବି ମୁଁ କେବେ ଛାଡ଼ି ପାରିବିନି ଶ୍ରାବଣୀ। ଏ ହାତ କେବଳ ମୋର। ଏ ଶ୍ରାବଣୀ, ସେମିତି କରି ବସିଲେ ତମ ଅବସ୍ଥାଟାକୁ ମୁଁ ଏମିତି କରିଦେବି ଯେ ତମେ ମୋ ହାତକୁ ଏତେ ଜୋରରେ ଜାବୁଡ଼ି ଧରିବ ଯେ ମୁଁ କହୁଥିବି, "ଆରେ, ମୋ ହାତ ଛାଡ଼ ଶ୍ରାବଣୀ।" ଆଉ ତମେ କହୁଥିବ, "ଏ ଜନ୍ମରେ ତମ ହାତ ମୁଁ ଛାଡ଼ି ପାରିବିନି ଆଦିତ୍ୟ।"
ସେମିତି ମୋ ଜୀବନରେ କେବେ ବି ଆସିବନି ଆଦିତ୍ୟ।
ଏ ଶ୍ରାବଣୀ, ସେଦିନ କଲେଜ କ୍ୟାମ୍ପସରେ ତୁମକୁ ଦେଖି ତମକୁ ପାଇବା ପାଇଁ ମୁଁ ପୁରା ପାଗଳ ହେଇଯାଇଛି। ତମକୁ ନ ପାଇଲେ ମୁଁ ବଞ୍ଚି ପାରିବିନି ଶ୍ରାବଣୀ। ଆସ, ମୁଁ ତୁମରି ମିଶ ମରିବା ପୂର୍ବରୁ।
ମାରିଦିଅ ମତେ। ଶେଷ କରିଦିଅ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର ହେଇପାରିବିନି। ମୁଁ ମରିଗଲା ପରେ ମୋ ମଲା ଦେହଟା ତମର ହବ ଆଦିତ୍ୟ।
ତମେ ମୋର ହବ। ଏବେଠୁ ସାରା ଜୀବନ ତମେ କେବଳ ମୋର।
ଆଦିତ୍ୟ।
ଶ୍ରାବଣୀ।
ଦେଖ।
ଆସ।
ଆଦିତ୍ୟ।
ଏ ମତେ ଭୁଲ ଭୁଲ ଭାବି ଏଇ ତ ଆବେ, କିଏ ରେ ତୁ?
ମୁଁ ଖାଲି ଏତିକି ଚାହୁଁ, ଏ ଶ୍ରାବଣୀ ମୋର ଆଉ ମୁଁ ଶ୍ରାବଣୀର।
ଯୋଉ ଶ୍ରାବଣୀକୁ ମୁଁ ମୋର ବୋଲି କହିସାରିଛି, ତୁ କହୁଛୁ କଣ ଶ୍ରାବଣୀ ତୋର? ମୋ ବିଷୟରେ କିଛି ଜାଣିଛୁ? ଚିହ୍ନିଛୁ ମୁଁ କିଏ? ବୁଝିଛୁ ମୁଁ କାମ?
ବୁଝିବା କଣ ଦରକାର ବେ? ଗୋଟେ ଝିଅକୁ ଏକା ଏକା ପାଇଁ ବଳାତ୍କାର କରିବାକୁ ଚେଷ୍ଟା କରୁଛୁ ମାନେ ଏଥିରୁ ଆପେ ଆପେ ବୁଝା ପଡୁଛି ତୋ ଚରିତ୍ର କଣ, ତୋ ପରିବାର କଣ ଆଉ ତୋ ବାପାର ଷ୍ଟାଣ୍ଡାର୍ଡ କଣ।
ଏ ମୋ ବାପାଙ୍କ ଷ୍ଟାଣ୍ଡାର୍ଡ କଣ? ଏ ସହର ସାରା ସମସ୍ତେ କଥା।
ପଚାରିବା କିଛି ଦରକାର ନାହିଁ। ତୁ ସେମିତି ଗୋଟେ ନଷ୍ଟ ଚରିତ୍ର, ତୋ ବାପା ବି ସେମିତି।
ତୁ ମତେ ଗୋଟେ ଥାପଡ଼ ମାରିଲୁ ବେ?
ୟା ପରେ 100 ଥାପଡ଼ ମାରିବି, 1000 ଥାପଡ଼ ମାରିବି, ମାରି ମାରି ବେହୋସ କରି ତୋ ବାପା ପାଖକୁ ପଠେଇଦେବି।
ଯଦି ତାକୁ ତୋ ବାପା ଠାରୁ ଜନ୍ମ ହେଇଥିବ, ତାହେଲେ ତୁ ମତେ ମାରି ମାରି ବେହୋସ କରିଦେ। ତା ନହେଲେ ମୁଁ ବୁଝିବି ତୁ ଗୋଟାଏ ବାଷ୍ଟାର୍ଡ। ବାଷ୍ଟାର୍ଡ ତୁ।
ବାଷ୍ଟାର୍ଡ କି ପ୍ରକୃତରେ ମୋ ବାପା ଅଛନ୍ତି, ମୁଁ ଏବେ ତାର ପ୍ରମାଣ ଦେବି।
ମୁଁ ମନା କରୁଛି ତାକୁ ମାଡ଼ ମାରନି ବୋଲି। ମାଡ଼ ମାରିବା ଅବସ୍ଥା କଣ କରିଛ ତମେ?
ୟା ପରେ ଆଉ କୋଉ ଝିଅକୁ ସେ ପାପ ନଜର ପକେଇବନି। ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ଝିଅକୁ ଚାହିଁବନି ସେ।
ନାଇଁ ସୁରଜ, ତମେ ତାକୁ ମାଡ଼ ମାରି କିଛି ବି ଠିକ କଲନି। ତମେ ତ ଜାଣିଛ, ମୋ ଭାଇ ଚାଲିଗଲା ପରେ ମୁଁ ଆମ ଘରେ ଏକୁଟିଆ। ମୁଁ ଏକୁଟିଆ ଆମ ଘରେ ରହିବି କେମିତି? ଏ ଏକୁଟିଆ କେବେ ମତେ ଆମ ଘରେ ଶାନ୍ତିରେ ରଖେଇ ଦବନି।
ତମେ ଆଉ ତମ ଘରେ ରହିବା ଦରକାର ନାହିଁ। ସବୁଦିନ ପାଇଁ ତମ ଆମ ଘରକୁ ଚାଲି ଆସିବ। ଖାଲି ଖାଲି ଆସିବନି, ମୋ ସ୍ତ୍ରୀର ପରିଚୟ ନେଇକି ଆସିବ।
ସୁରଜ, ତମ ପରିବାର ତମ ସ୍ତ୍ରୀ ଭାବରେ ମତେ କଣ ସ୍ୱୀକୃତି ଦେବେ?
ନିଶ୍ଚିନ୍ତ ସାର୍, ମୁଁ ମୋ ଭାଇଙ୍କ ଭଳିଆ ଭୁଲ କରିବିନି। ପ୍ରଥମେ ମୋ ପରିବାର ଲୋକଙ୍କୁ ଜଣେଇବି, ତାପରେ ଯାଇକି ବାହାଘର ହବ। ଦରକାର ପଡ଼ିଲେ ଏଇ ମନ୍ଦିରରେ ହବ, ଆସନ୍ତା କାଲି ହବ।
ସୁରଜ, ସୁରଜ, ତମେ କି ସତ କଥା କହୁଛ? ଆମ ବାହାଘର ଆସନ୍ତା କାଲି ହବ? ଏ ଭାଇ, ତୁ ଆର ପାରେ ଥାଇ ତୋ ସାଙ୍ଗ ସହିତ ମୋ ବାହାଘର ହବାକୁ ଯାଉଛି, ସେଇଠି ତୁ ଆଶୀର୍ବାଦ କରିବୁ ଭାଇ। ସେଦିନ ତୁ ପରା ମତେ କହିଥିଲୁ, ହତା ସରସର ଗୋବରରେ ମୋ ବେଦି ଲିପିଦେ ବୋଲି କହିଥିଲୁ, ଆଉ ମତେ କନ୍ୟା ବେଶରେ ସଜେଇ ମୋ ଶାଶୁଘର ପଠେଇଦେବ କହିଥିଲୁ। ହେଲେ ଭାଇ।
ଛାଡ଼ ସେସବୁ। ମୋ ସାଙ୍ଗର ଇଚ୍ଛାକୁ ମୁଁ ପୂରଣ କରିବି। ତମ ମଥାରେ ସିନ୍ଦୁର ଦେଇ ମୁଁ ସାରା ଜୀବନ ତମକୁ ନିଜର କରିବି।
ସୁରଜ।
ଯେତେ ଝଡ଼ ଆସିଲେ, ଯେତେ ବାଧାବିଘ୍ନ ଆସିଲେ, ମୋଠୁ ତମକୁ କେହି ବି ଅଲଗା କରିପାରିବେନି। ହଁ ସାର୍, ସମୁଦ୍ରରୁ ପାଣି ଶୁଖିଯିବା କଥା ସାରା ଦୁନିଆ ଶୁଣିପାରେ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବା କଥା ସାରା ଦୁନିଆ ଦେଖିପାରେ। ହେଲେ କେହି ବି କୌଣସି ପରିସ୍ଥିତିରେ ଦେଖିପାରିବେନି ତମେ ମୋଠୁ ଅଲଗା ହେଇଯାଇଛ। ଆମେ ସାଙ୍ଗ ହେଇ ବଞ୍ଚିବା ସାଙ୍ଗ, ଆମେ ସାଙ୍ଗ ହେଇ ମରିବା।
ସୁରଜ।
ବୁଲି ବୁଲି କଣ ଦେଖୁଛୁ ବେ? ଜାଣିପାରୁଛୁ?
ଯଦି ନ ଜାଣିଛୁ ତାହେଲେ ଜାଣ, ମୋ ପ୍ରଭୁରାମ ସାମନ୍ତରାୟ ଯୋଉ ଆଦିତ୍ୟକୁ ମାଡ଼ ମାରି ରକ୍ତରେ ଗାଧେଇ ଦେଇଛୁ, ମୁଁ ତାରି ଡ୍ୟାଡି। ଆଜି ମୋରି ଭୟରେ ଏତେ ବଡ଼ ସହରରେ କେତେ ଲୋକ ଆଦିତ୍ୟକୁ ଆଙ୍ଗୁଠି ଦେଖି କଥା କହିବା ପାଇଁ କେହି ସାହସ କରିନଥିଲେ। ଆଜି ସେଇ ଆଦିତ୍ୟକୁ ମାଡ଼ ମାରି ତୁ ରକ୍ତାକ୍ତ କରିଦେଇଛୁ। ମୋ ପୁଅର ରକ୍ତାକ୍ତ ଅବସ୍ଥା ଦେଖି ସାରିବା ପରେ ମୁଁ ଖାଇଲା ବାଘ ସାଜିକି ଆସିଛି। ଏବେ ତୋ ଅବସ୍ଥା ମୁଁ କଣ କରିବି, ସେ କଥା କେବଳ ଉପରବାଲାକୁ ଜଣା।
ଦେଖନ୍ତୁ, ମୋ ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ସେ ଆପଣଙ୍କ ପୁଅ ବୋଲି। ଆଉ ଜାଣି ସାରିଲା ପରେ
କଣ କରିଥାନ୍ତୁ? କଣ କରିବେ? ମୋ ପୁଅର ଅବସ୍ଥା କଣ କରିଛୁ ଆଉ ଥରେ ଦେଖିନେ, ଦେଖିନେ ତ। ଆରେ ଭାଇ, ମୋର ଏମିତି ଅବସ୍ଥା ଦେଖି ଆଉ କୋଉ ବାପ ହୁଏତ ଧୈର୍ଯ୍ୟ ଧରିପାରେ, ହେଲେ ମୁଁ ନୁହଁ। ମତେ ତ ଲାଗୁଛି ମୋ ଆଖି ଥାଉ ଥାଉ ତୁ ମତେ ଅନ୍ଧ କରିଦେଇଛୁ, ମୋର ହାତ ଗୋଡ଼ ଥାଉ ଥାଉ ତୁ ମତେ ମାତଳ କରିଦେଇଛୁ।
ଆପଣ ବି ଠିକ ସେଇଆ କରନ୍ତୁ। ମୋ ହାତ ଗୋଡ଼ କାଟି ମତେ ପଙ୍ଗୁ କରିଦିଅନ୍ତୁ, ମୋ ଆଖି ଖୋଲି ଦେଇ ମତେ ଅନ୍ଧ କରିଦିଅନ୍ତୁ।
ତୋ ଅବସ୍ଥା ଠିକ ସେଇଆ ହବ। ଫୁଟବଲ ଭାବି ତୁ ନିଆଁ ପିଣ୍ଡୁଳାକୁ ଗୋଇଠା ମାରିଛୁ। ମା ଭାବି ତୁ ସାପ ଉପରେ ପାଦ ରଖିଛୁ। ସେଇ ସାପ ଆଜି ତତେ ଗୋଡ଼େ ଗୋଡ଼େ ଚୋଟ ମାରିବ। ସେଇ ନିଆଁ ଆଜି ତତେ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦବ। ତୁ ଯାହାକୁ ମାରିକି ରକ୍ତାକ୍ତ କରିଛୁ, ସେ ଆଉ କେହି ନୁହଁ, ସେ ହଉଛି ମୋରି ପୁଅ, ଏ ସଙ୍ଗୀତା ସାମନ୍ତରାୟର ପୁଅ। ମୁଁ ଆଜି ତତେ ଏଇଠି
ଆରେ ତମେ ତାକୁ ମାରିପାରିବନି। ଏଇଟାକୁ ମାରିବି ମୁଁ।
ଆରେ ହରାମ ଜେଲ କି ବାଦ ଦେଇଦो, ଏ ହରାମଜାଦାକୁ ମାରିବି ମୁଁ।
ଆପଣ ମତେ ମାରିଦେଲେ ମୁଁ ଥରେ ବି ପ୍ରତିବାଦ କରିବିନି। ଆପଣମାନେ ଯଦି ଚାହିଁବେ, ମୁଁ ନିଜେ ନିଜକୁ ଏଇଠି ସୁଟ୍ କରିଦେବି। କିନ୍ତୁ ଆପଣଙ୍କର କରିଥିବା ପାପର ମତେ ପ୍ରାୟଶ୍ଚିତ କରିବା ପାଇଁ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଖୁସି କରି ମରିବା ପାଇଁ ଚାହୁଁଛି।
ହେଲେ ମୋ ଖୁସି ଅଟକି ଯାଇଛି ମୋ ପୁଅର ଖୁସି ପାଖରେ।
ମୋ ଖୁସି ବି ଅଟକି ଯାଇଛି ମୋ ପୁଅର ଖୁସି ପାଖରେ।
ମୋ ଖୁସି କିନ୍ତୁ ଅଟକି ଯାଇଛି ସେଇ ଶ୍ରାବଣୀ ପାଖରେ। ଶ୍ରାବଣୀ ବିନା ମୋ ଜୀବନରେ କେବେ ମୋର ହେବ ଘର ଭରିବନି। ଶ୍ରାବଣୀ ବିନା ମୋ ଜୀବନରେ ଫଗୁଣ ଫେରିବନି। ଆଉ ସେ ଶ୍ରାବଣୀ ବିନା ମୋ ଓଠରେ କେହି ବି ହସ ଫୁଟେଇ ପାରିବେନି।
ସେଇ ଶ୍ରାବଣୀ ଆପଣଙ୍କୁ ମିଳିବ ଆଦିତ୍ୟ ବାବୁ। ଆପଣଙ୍କ ଓଠରେ ହସ ଫୁଟିବ। ମୁଁ ଆପଣଙ୍କୁ କଥା ଦଉଛି, ଏ ଜନ୍ମଟା ଶ୍ରାବଣୀ କେବଳ ଆପଣଙ୍କର।
ଛଳନା କରି ଆମ ସହିତ ବେଇମାନ କରିବାକୁ ଚେଷ୍ଟା କରନା।
ଆଉ ସେଇପାଇଁ କରିବାକୁ ଚେଷ୍ଟା କଲେ ତ ବଞ୍ଚିବା ତୋ ପାଇଁ ଅସମ୍ଭବ ହେଇଯିବ। ମୋ ସହିତ ଗଦ୍ଦାରି କଲେ।
ନାଇଁ, ମତେ ଆପଣ ଅବିଶ୍ୱାସ କରନ୍ତୁନି। ଆପଣମାନଙ୍କୁ ଖୁସି କରିବା ଦାୟିତ୍ୱ ପରା ମୋର। ମୁଁ ଆପଣଙ୍କ କଥା ଦଉଛି, ଆଦିତ୍ୟ ବାବୁଙ୍କର ବାହାଘର ଶ୍ରାବଣୀ ସହିତ ଏଇ ମନ୍ଦିରରେ ହବ। ଏବେ ହବ। ଆପଣ ଚାହିଁଲେ ବାହାଘର ସବୁ ଆୟୋଜନ କରନ୍ତୁ, ଚାହିଁଲେ।
ହଁ, ଠିକ ଅଛି, ତୁ ଶ୍ରାବଣୀ ଧରି ମନ୍ଦିରକୁ ଆସ, ମୁଁ ବାହାଘର ସବୁ ଆୟୋଜନ କରୁଛି। ଚାଲ ସଙ୍ଗୀତା। ଏ ଭାଇ, ଏତେ ସବୁ ପରେ ତୋ ନାଁଟା ପଚାରିବାକୁ ଭୁଲି ଯାଇଥିଲି। କଣ ତୋ ନାଁ?
ମୋ ନାଁ ରାଜ। ଏଇ ଟିକେ ପୂର୍ବରୁ ଆପଣ କହୁଥିଲେ ନା, ମୁଁ ଆପଣଙ୍କୁ ବୁଲି ବୁଲି କାହିଁକି ଦେଖୁଛି ବୋଲି। ଆପଣ ଦେଖିବାକୁ ଠିକ ମୋ ବାପାଙ୍କ ପରି।
ସାଙ୍ଗରେ ମୋର ଦେଖା ହେଇଗଲା। ସେଇ ମୁହୂର୍ତ୍ତ ପାଇଁ ମୁଁ ଭାବିନେଲି ଯେ ଏ ଜନ୍ମରେ ମୋ ବାପାଙ୍କ ସହିତ ଆଉ ଦେଖା ହବନି ବୋଲି। ବାପାଙ୍କର ସ୍ନେହ ମମତା ପାଇବା ପାଇଁ ମନଟା ବହୁତ ଚଳ ବିକଳ ଅଛି। ଆପଣଙ୍କ ଯଦି କିଛି ଆପତ୍ତି ନଥାଏ, ମିଛରେ ମିଛରେ ହଉ ପଛେ ମୁଁ ଆପଣଙ୍କୁ ଥରେ ବାପା ବୋଲି ଡାକିବି। ମନା କରନ୍ତୁନି। ଆଦିତ୍ୟ ବାବୁଙ୍କ ପ୍ରତି ଆପଣଙ୍କ ବାପା ପଣିଆ ଦେଖି ମତେ ଭାରି ଈର୍ଷା ହଉଛି। ମୋ ବାପାଙ୍କ କଥା ମୋର ମନେ ପଡିଯାଉଛି। ଭୁଲ ବୁଝିବେନି ମତେ। ମୁଁ ଆପଣଙ୍କୁ ମୋ ବାପା ଭାବି ପାଦ ଧୂଳି ଟିକେ ନେବି। ମୋ ବାପା ଇଏ। ମୋ ବାପାଙ୍କୁ ମୁଁ ଏତେ ପାଖରେ ପାଇଲି, ମୁଁ ତାଙ୍କ ସାନ ପୁଅ ସୁରଜ ବୋଲି ପରିଚୟ ଦେଇପାରିଲିନି, କହିପାରିଲିନି ଯେ ମୁଁ ତାଙ୍କ ନିଜ ପୁଅ। ପରିସ୍ଥିତିରେ ପଡ଼ି ନାଁଟା ବି ମୁଁ ମିଛ କହିଲି। ସୁରଜ ମୁଁ ରାଜ ହେଇଗଲି। ଆଉ ଯୋଉ ଆଦିତ୍ୟକୁ ମାଡ଼ ମାରି ମୁଁ ଲହୁଲୁହାଣ କରିଦେଇଛି, ସେ ମୋ ସାନ ଭାଇ। ହେଲେ ମୋ ସାନ ଭାଇର ଖୁସି ରଖିଯାଇଛି ମୋରି ଶ୍ରାବଣୀ ପାଖରେ। ମୋ ସାନ ଭାଇ ଖୁସି ହେଲେ ମୋ ବାପା ଖୁସି ହେବେ। ନାଇଁ, ପରିସ୍ଥିତି ଯାହା ବି କିଛି ହେଇଯାଉ ନା କାହିଁକି, ଏ ଜନ୍ମଟା ମୁଁ ଶ୍ରାବଣୀକି ଆଦିତ୍ୟକୁ ଦେଇଦେବି। ଶ୍ରାବଣୀ, ତମେ କାନ୍ଦୁଛ? ତମେ କଣ ତମ ସବୁ କଥା ଶୁଣି ଚାଲିଛ? ଆରେ, କିଛି କହୁନ କାହିଁକି ଶ୍ରାବଣୀ?
କଣ କହିବି? ତମ କଥା ଶୁଣି ସାରିଲା ପରେ ମୁଁ ତ ମୂକ ମଣିଷ ପାଲଟି ଯାଇଛି। ତମ ନିଷ୍ପତ୍ତି ଶୁଣି ସାରିଲା ପରେ ମୁଁ ତ ପଥର ମୂର୍ତ୍ତି ପାଲଟି ଯାଇଛି। ପଥର ମୂର୍ତ୍ତି କଣ ପାଟି କଲେ, ମୂକ ମଣିଷ କଣ କେବେ କଥା କହେ?
କଣ କରିବ ଶ୍ରାବଣୀ, ପରିସ୍ଥିତି ଏମିତି ହେଲା।
କିଛି ବୁଝାଉନି, କିଛି ବୁଝାଉନି ମତେ। କୌଣସି ପରିସ୍ଥିତିରେ ମୁଁ ତମ କଥା ରଖିପାରିବିନି। କୌଣସି ପରିସ୍ଥିତିରେ ମୁଁ ଆଦିତ୍ୟକୁ ବାହା ହେଇପାରିବିନି।
ତମେ ସେମିତି କୁହନି ଶ୍ରାବଣୀ, ମୁଁ ସେମାନଙ୍କୁ କଥା ଦେଇ ସାରିଛି।
ଏଇ ଟିକେ ଆଗରୁ ତମେ ମତେ କଥା ଦେଇଥିଲ, ସମୁଦ୍ର ପାଣି ଶୁଖିଯାଇପାରେ, ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ତମଠାରୁ ମତେ କେହି ବି ଅଲଗା କରିପାରିବେନି। ହେଲେ ସୁରଜ, ତମ ମାତ୍ର ମତେ କେମିତି ଅଲଗା କରିଦେଲ, କେମିତି ଅଲଗା କରିଦେଲ?
ପରିସ୍ଥିତିରେ ପଡ଼ି ମୋ କଥା ତମ ପାଇଁ ପ୍ରାଣର କାଳ ହେଇଗଲା ଶ୍ରାବଣୀ। ତମେ ମତେ କ୍ଷମା କରିଦିଅ, ମୁଁ ଦେଇଥିବା କଥା ରଖିପାରୁନି।
ତାମାନେ ମତେ ଗୋଟେ ଏହା ବୁଝିବାକୁ ହବ ଯେ ଆଜି ପର୍ଯ୍ୟନ୍ତ ତମେ ମତେ ମିଛରେ ମିଛରେ ଭଲ ତମେ ଥିଲ ମୋ ଏକ ସାହା ଭରସା। ତମ ହାତ ଧରି ମୋ ଜୀବନର ଲମ୍ବା ରାସ୍ତା ଚାଲିବାକୁ ଇଚ୍ଛା କରୁଥିଲା ବେଳେ ତମେ ମତେ ଆଉ ଜଣଙ୍କ ହାତରେ ଟେକି ଦଉଛ, ଆଉ ତମ ଇଚ୍ଛା ପୂରଣ ନ କଲେ ତମେ ସୁଇସାଇଡ କରିବ ବୋଲି କହୁଛ। ତାହେଲେ ଠିକ ଅଛି, ତମ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ଶ୍ରାବଣୀ ଆଦିତ୍ୟକୁ ବାହା ହେଲେ ତମେ ଯଦି ଖୁସି ହବ, ତାହେଲେ ତମ ଖୁସିରେ ମୁଁ ଖୁସି।
ଆଜି ଠାରୁ ଏ ସାରା ଦୁନିଆ ଜାଣିଲା ତୁ ଏ ସାମନ୍ତରାୟ ବଂଶର କୁଳବଧୂ, ଏ ଆଦିତ୍ୟ ସାମନ୍ତରାୟର ସ୍ତ୍ରୀ। ହେଲେ ଆଦିତ୍ୟ କେବେ ବି ତୋ ସ୍ୱାମୀ ହେଇପାରିବନି। ଏଇ, ଏତେ ବଡ଼ ଦୁନିଆରେ କେହି ଆର ସ୍ୱାମୀ ହେବେନି କି କାହାର ସ୍ତ୍ରୀ ହେଇପାରିବନି। ନା ହେଲା ରାଜର, ନା ମୋ ପୁଅ ଆଦିତ୍ୟର।
ଆଜିଠାରୁ ତୁ ଏ ଘର ଚାକରାଣୀ ରହିବୁ। ଅଇଁଠା ବାସନ ମାଜିବୁ, ଲୁଗା ସଫା କରିବୁ, ବଗିଚାରେ ବୁଲି ବୁଲି ଗଛମାନଙ୍କର ପାଣି ଦବୁ। ତୁ ଖାଲି ଅପେକ୍ଷା କର, ତୋ ଅବସ୍ଥା ମୁଁ କଣ କରୁଛି।
ତୁ ଇଏ ଘରେ ରହିପାରିବନି। ଯଦି ରହିବୁ, ତାହେଲେ ମୋ କୁକୁର ବନ୍ଧା ରହୁଥିବା ଜାଗାରେ ତୁ ରହିବୁ। ଏ ପରିବାର ଫୋପଡ଼ା ଯାଉଥିବା ଅଇଁଠା ଖାଦ୍ୟ ଖାଇ ତୋ ଦିନ କାଟିବ। ମୋ ଠାକୁର ଘରେ ବସି ଗୀତା ଭାଗବତ ପଢିପାରିବନି, ଚଉରା ମୂଳରେ ସଞ୍ଜ ଦୀପ ଜାଳିପାରିବନି। ଏ ପରିବାର ତ ମଙ୍ଗଳସୂତ୍ର ଏଯାଏ ପିନ୍ଧି ପାରିଲୁନି। ଯଦି ପରିବାରର ମଙ୍ଗଳସୂତ୍ର ସେ ପିନ୍ଧି ପାରିବନି, ତାହେଲେ ମୋ ନାଁ ସେ ଶଙ୍ଖା ସିନ୍ଦୁର ପିନ୍ଧିବ କାହିଁକି? ବର୍ତ୍ତମାନ ତା ହାତରୁ ଶଙ୍ଖା ଖୋଲି ତାର ମଥାର ସିନ୍ଦୁର ମୁଁ ପୋଛିଦେବି।
ଶାଢୀ ପିନ୍ଧି ଆଜିଠାରୁ ଚାକରାଣୀର ପରିଚୟ ନେଇ ରହ।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ପ୍ରଭୁରାମ, ଆମେ ସିନା ଏମାନଙ୍କ ବାହାଘରକୁ ମାନି ପାରିବାନି, ହେଲେ ସମସ୍ତେ ଜାଣିଛନ୍ତି ମୋ ସାନ ପୁଅ ଆଦିତ୍ୟର ବାହାଘର ସରିଯାଇଛି। ହେଲେ ମୋ ବଡ ପୁଅ ଆନନ୍ଦ ଏପର୍ଯ୍ୟନ୍ତ ବାହା ହେଇପାରିନି। ସମସ୍ତେ ମତେ ଦୋଷ ଦେବେ, ମତେ ଭୁଲ ବୁଝିବେ, ତା ନିଜ ଡାଡି ନାହାନ୍ତି ବୋଲି ମୁଁ ତାକୁ ଅବହେଳା କରୁଛି ବୋଲି କହିବେ। ନାଇଁ, ମୁଁ କିନ୍ତୁ କାହାରିକି କହିବାର ସୁଯୋଗ ଦେବିନି। ମୋ ବଡ ପୁଅ ଆନନ୍ଦର ବାହାଘର ଆସନ୍ତା ତିଥିରେ ହବ।
ମୁଁ ବାହା ହେଇ ସାରିଛି ଲୋ ମାମା।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ନିଜ ମାମା, ସାବତରାଣୀ, ଇଏ ହେଲା ଖୁସି, ମୁଁ ହେଲି ଆନନ୍ଦ। ତମ ଦି ଜଣଙ୍କୁ ଖୁସି ଆନନ୍ଦ ରଖିବା ପାଇଁ ଆମେ ଖୁସି ଆନନ୍ଦ ଆସିଗଲୁ।
ନାତି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
ଆରେ, ଆମେ ଖୁସି ହବୁ କେମିତି? ତୋ ବାହାଘର ସରିଗଲା, ଅଥଚ ଆମେ ଜାଣିପାରିଲୁନି।
ରହିଯା ମାମା, ରହିଯା। ତୋର ଦୁଃଖ କୋଉଠି? ମୋ ବାହାଘର ସରିଗଲା, ତୁ ଜାଣିପାରିଲୁନି, ଏଇଠି ତୋର ଦୁଃଖ ତ। ଆଚ୍ଛା ନିଜ ମାମା, ତୁ ଯୋଉଦିନ ପରେ ସାବତରାଣୀ ବାହା ହେଇଥିଲୁ, କାହାକୁ ଜଣେଇଥିଲୁ? ଆଉ ସାବତରାଣୀ, ତମେ ଯେତେବେଳେ ମୋ ନିଜ ମାମାକୁ ବାହା ହେଲ, ସେତେବେଳେ ତମ ଡାଡି ବଞ୍ଚିଥିଲେ କି ନାହିଁ ମୁଁ ଜାଣିନି। ଯଦି ବଞ୍ଚିଥିଲେ, ତମେ ତାକୁ ଜଣେଇଥିଲ କି ନାହିଁ?
ତୁ ମୋ ଭଳିଆ କାହିଁ ଚାଲିବାକୁ ଚେଷ୍ଟା କରୁଛୁ?
ସାବତ ଡାଡି, ସାବତ ଡାଡି, ସାବତ ଡାଡି, ଇଏ କଣ? ତମ ମୋ ଡାଡି ବଦଳରେ ଡାଡି। ତେଣୁ ତମ ଗୁଣ ଲକ୍ଷଣ ମୋ ପାଖରେ ରହିବା ଉଚିତ। ମାନେ ମୋ କହିବା କଥା, ତମେ ପିଟୁଥିଲ ଚୌକା, ମୁଁ ପିଟୁଛି ଛକା।
ଏ ସଙ୍ଗୀତା, ଆରେ ଚୁପ ଛିଡ଼ା ହେଇଯାଅ। କଣ କହୁଛୁ ଶୁଣିପାରୁଛ ନା ନାଇଁ?
ଆରେ ଆନନ୍ଦ, ଯାହାକୁ ତୁ ବାହା ହେଇ ନେଇ ଆସିଛୁ ସେ କିଏ? ତା ପରିଚୟ କଣ? ତା ଘର କୋଉଠି? ତା ବାପା ନାଁ କଣ? ତା ଘରର ଷ୍ଟାଣ୍ଡାର୍ଡ କଣ?
ଓହୋ ମାମା, ଏକାଥରେ ଏତେ ବଡ ପ୍ରଶ୍ନ ମାନେ ଉତ୍ତର କେମିତି ଦେବି? ତୋର ପ୍ରଥମ ପ୍ରଶ୍ନ ହେଲା କଣ, ଇଏ କିଏ? ମାମା, ଇଏ ହଉଛି ଖୁସି। ଏ ସାରା ଖୁସି ତା ନାଁଟା, କିନ୍ତୁ ଭାରି ରାଗି। ଇଏ କିଏ ବୋଲି ପଚାରିବୁ ତ ଚାପୁଡ଼ା ମାରିବ। ୟା ନାଁ କଣ ପଚାରିବୁ ତ ଗୋଇଠା ମାରିବ। ଘର କୋଉଠି ପଚାରିବୁ ତ ଜୋତାରେ ସେକିବ। ଆଉ ଯଦି ବଂଶ ପରମ୍ପରା କଥା ପଚାରିଦେବେ, ସରିଗଲା କଥା, ଆଉ ଡାଇରେକ୍ଟ ବନ୍ଧୁକ ଉଠେଇବ।
ମୋ ବିଷୟ କିଛି ଜାଣିବା ଆଗରୁ ମୁଁ ଆଗ ତମ ବିଷୟ ଜାଣିବାକୁ ଚାହେଁ।
ଯନ୍ତ୍ର।
କୋଉଠି ତମ ଘର? ତମ ବାପାଙ୍କର ନାଁ କଣ? ତମ ପରିବାରର ଷ୍ଟାଣ୍ଡାର୍ଡ କଣ? ତମର କଣ ପ୍ରକୃତରେ ଯୋଗ୍ୟତା ଥିଲା ଏ ପରିବାରର ବୋହୂ ହବାକୁ? ଚୁପ୍ କର, ଚୁପ୍ କର। ତୁ ବହୁତ କିଛି ଗପି ଗଲୁଣି। ତୋ ଗାଡ଼ି ଉଠାଉଛି, ତୁ ମୋ ବୋହୂ, ମୁଁ ତୋ ଶାଶୁ। ବୋହୂ ଶାଶୁ ବୋଲି ପରିଚୟ ଦେବା ଆଗରୁ କହିପାରିବ ଶାଶୁ ଶବ୍ଦର ଅର୍ଥ?
ମୁଁ କଣ କରିପାରେ ତୁ ଏପର୍ଯ୍ୟନ୍ତ ଦେଖି। ମୁଁ ଆଜି ତତେ ଏଇଠି
ହଁ ବା, ଏଥର ସ୍କୁଟି କାହିଁ ଗୀତ ଗାଇବୁ ବା? ତିରି ତିରି ଚଲଉଛି। ଏଟା କଣ ଘଟଣା ଘଟି ଯାଉଛି? ଆରେ ଦେଖି ପାରୁଛୁ ନା ନାଇଁ? ମୋ ଆଖିର ବାଲି ପଡିଛି ନା କଣ ଦେଖ। ମତେ ସବୁ ଦେଖାଯାଉଛି ସବୁଠାଣି, ତମେ ମୋ ସାମ୍ନାକୁ ପଳେଇ ଆସିଲା ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି।
ଆନନ୍ଦ, ମୋ ସହିତ ଗଦାରି କରିବାକୁ ଚେଷ୍ଟା କରନି। ମୋ ସହିତ ଗଦାରି କରିବା ଯାହା, ଖାଇଲା ବାଘ ଲାଞ୍ଜ କାଟିଦେବା ସେଇଆ।
ପ୍ରଭୁରାମ ସାମନ୍ତରାୟ ଓରଫ ସାବତ ଡାଡି। ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ଏ କଥା ଜାଣି ସୁଦ୍ଧା ଟେନସନ ନଉଛ କାହିଁକି? ସାବତ ଡାଡି।
ସାବତ ଡାଡି ବୋଲି ନ ଡାକି ଡାଡି ବୋଲି ଡାକ।
ମାମା, ପିଲାଦିନୁ ଆଜି ଯାଏ ଯେତେ ଥର ମତେ ଡାଡି ବୋଲି ଡାକିବାକୁ କହିଛୁ, ନା ମୁଁ କେବେ ଡାଡି ବୋଲି ଡାକିଛି, ନା ଭବିଷ୍ୟତରେ ଡାଡି ଡାକିବାର ସମ୍ଭାବନା ଅଛି। ମାମା, ଡାଡି ତାଙ୍କୁ ଡାକାଯାଏ ଯାହାଙ୍କ ରକ୍ତ ଏ ଦେହରେ ଥାଏ। ତାଙ୍କ ରକ୍ତ କଣ ମୋ ଦେହରେ ଅଛି? ଅଛି ଆଙ୍କ ରକ୍ତ ମୋ ଦେହରେ? ଡାଡି ଶବ୍ଦଟା ଉପରେ ଗୁରୁତ୍ୱ ଦେଇ ମୋ ଅତୀତ କଥା ମନେ ପକେଇଦେଲୁ ମାମା। ମୋ ନିଜ ଡାଡି କେମିତି ଏଇ ଚଟାଣ ଉପରେ ଛଟପଟ ହେଇ ମରିଗଲେ, ଛଟପଟ ହେଇ ମରିଗଲେ ମୋ ଡାଡି। ପ୍ରତି ମୁହୂର୍ତ୍ତରେ ମୋ କାନରେ ପ୍ରତିଧ୍ୱନିତ ହଉଛି ମୋ ଡାଡିଙ୍କର ସେଇ ଶେଷ ଡାକ, ଆନନ୍ଦ। ମାରିଦେଲ, ମାରିଦେଲ ତମେ ମୋ ଡାଡିକୁ ଏଇ ଚଟାଣ ଉପରେ ଛଟପଟ କରି ମାରିଦେଲ। ମାରିଦେଲ ତୁମେ, ମାରିଦେଲ।
ତମେ ଆଉ ମନ ଦୁଃଖ କରନି। ଏମାନଙ୍କୁ ଏମାନଙ୍କ କର୍ମ ଫଳ ଭୋଗିବାକୁ ଦିଅ। ଆଗରୁ ଏମାନେ ଅନ୍ୟମାନଙ୍କୁ ଯେତିକି କନ୍ଦେଇଛନ୍ତି, ଆଜିଠାରୁ ଠିକ ସେମିତି ଏମାନେ 100 ଗୁଣା କାନ୍ଦିବେ।
ସାରା ଜୀବନ ଅନ୍ୟମାନଙ୍କ ଆଖିରୁ ଲୁହ ତ ପ୍ରଭୁରାମକୁ ତୁ କଣ କନ୍ଦିବୁ? ତୋ ଅବସ୍ଥା ଏବେ ମୁଁ କଣ କରିବି?
ପ୍ରଭୁରାମ ସାମନ୍ତରାୟ। ହେ କସସ୍, ଖୁସି ମୋ ସ୍ତ୍ରୀ, ସେଇଭଳି ବିହେଭ କରିବାକୁ ଚେଷ୍ଟା କର। ୟୁଜଲେସ୍। ବୁଝ ମାମା, ତୁ ମନେ ମନେ ଭାରି ଖୁସି ହଉଛୁ ନାଇଁ? ମୋ ନିଜ ଡାଡି ତୋ ନାଁରେ ସମସ୍ତ ସମ୍ପତ୍ତି will କରିଦେଇଛନ୍ତି, ଏଇ କଥା ଭାବି ମନେ ମନେ ଖୁସି ହଉଛୁ ନାଇଁ? ନାଇଁ ହୋ, ମୋ ନିଜ ଡାଡି ଏତେ ବୋକା ନଥିଲେ। ତୋ ନାଁରେ ସମସ୍ତ ସମ୍ପତ୍ତି will କରିଦେଇଛନ୍ତି ବୋଲି କହି ଗୋଟେ ଫଲ୍ସ will ତୋ ନାଁରେ କରିଦେଇଥିଲେ, ମାନେ ମିଛରେ ମିଛରେ will କରିଦେଇଥିଲେ। ତୁ ମନେ ମନେ ଭାବିଲି ସବୁ ସମ୍ପତ୍ତି ମୋର ହେଇଗଲା, କିନ୍ତୁ ଅସଲ କଥା ହଉଛି ସମସ୍ତ ସମ୍ପତ୍ତି ସେ ମୋ ନାଁରେ will କରିଦେଇଥିଲେ। ଆଉ ସେ ୱିଲରେ ଲେଖିଦେଇଥିଲେ, ଭବିଷ୍ୟତରେ ମୋର ଯଦି କିଛି ହେଇଥା ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଛି। ଏଇ ନିଅ, ଅରିଜିନାଲ will ଦିଟା ଜେରକ୍ସ କପି ମୁଁ ନେଇ ଆସିଛି, ପଢ। ଲେଖା ହେଇଛି, ମୋ ସହିତ ମୋ ସ୍ତ୍ରୀର ଯଦି କିଛି କ୍ଷତି ହେଲା ତାହେଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଛି। ନିଅ, ପଢ।
ଆପଣ ମାନେ ଖୁସି ତ? ବହୁତ ଖୁସି। ନମସ୍କାର।
Oh my God! Satyajit Samantaray ତାହେଲେ ମତେ ଠକି ଦେଇଛି। ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛି ବୋଲି କହି ସବୁ ସମ୍ପତ୍ତି ଏମାନଙ୍କ ନାଁରେ। ଏମାନେ ମରିଗଲେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ନାଇଁ ସଙ୍ଗୀତା, ସବୁ ସମ୍ପତ୍ତି ଆମର ହବ। ସେଥିପାଇଁ ତମେ ଧୈର୍ଯ୍ୟ ଧରି ଅପେକ୍ଷା କର।
ଆରେ କେମିତି ଧୈର୍ଯ୍ୟ ଧରିବି? ଆନନ୍ଦ ଏବେ ଠିକ କହୁଥିଲା। ଅନ୍ୟମାନଙ୍କୁ କନ୍ଦେଇ କନ୍ଦେଇ ଏଣିକି ଆମକୁ କାନ୍ଦିବାର ସମୟ ଆସିଗଲା। କାନ୍ଦିବା ଆମେ, ସାରା ଜୀବନ କାନ୍ଦିବା।
ସଙ୍ଗୀତା, ହେଲେ ମୁଁ ନୁହଁ। ଅନ୍ୟମାନଙ୍କ ଆଖିରେ ଲୁହ ଦେଖିଲେ ଯୋଉ ପ୍ରଭୁ ରାମ ଖୁସିରେ ନାଚେ, ଏ କେବେ କୌଣସି ପରିସ୍ଥିତିରେ ତା ଆଖିର ଲୁହକୁ କେହି ଦେଖିପାରିବେନି। ସେ ଆଗରୁ ହସୁଥିଲା, ଏବେ ତ ହସୁଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ସେ କେବଳ ହସି ଚାଲିଥିବ।
କିନ୍ତୁ ତୁ ମତେ ନିଶ୍ଚୟ ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତୋତେ ସ୍ୱପ୍ନ ଦେଖୁଛି। ନାଇଁ, ମୋ ସ୍ୱପ୍ନକୁ ମୁଁ ସ୍ୱପ୍ନ ରହିବାକୁ ଦେବିନି। ମୁଁ ନିଶ୍ଚୟ ତୋ ପାଖକୁ ଯିବି। ତୁ ବେଡିରେ ବସିବି, ମୁଁ ତୋତେ ଉଠେଇ ଆଣିବି, ଉଠେଇ ଆଣିବି ମୁଁ ତୋତେ।
କଣ ଏମିତି ବାଡ଼ିଆ କଥା ଉଠେଇ କଣ ଯାଉଛୁ? ସ୍ୱପ୍ନ, ଯଦି ତୋର ବାହା ହେବାର ଇଚ୍ଛା ଥିଲା, ତୁ ମତେ ଆଗରୁ କହିଲୁନି। ମୁଁ ସ୍ୱାଗତ କରିଥାନ୍ତି। ତୋ ପାଇଁ ସ୍ୱପ୍ନ ଲାଗି ବାହାରେ ହାଣି ପକେଇ ଭିକ ମାଗିଥାନ୍ତି। ଆଜି ବେଡ଼ିଗୁଡ଼ ମୋହିକି ମୋହିଗଲା ପରେ ତୁ ମତେ ତାକୁ ଉଠେଇ ଆଣିବୁ?
ହଁ, ମୁଁ ତାକୁ ଉଠେଇ ଆଣିବି। ଏଇ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି।
ଯାଇପାରିବୁନି।
ମୁଁ ଆସିବି।
ଆଜି ସ୍ୱପ୍ନ ଯଦି ଆସିବାକୁ ରାଜି ନହେଲା?
ନିଶ୍ଚୟ ଆସିବ। ତୋର ବିଶ୍ୱାସ ନାହିଁ, ମତେ ଦେଖିଲା।